ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ସେକ୍ରେଟାରୀ ଦାୟିତ୍ୱରେ ରହୁଛି। ଆଜି ଆକ୍ଚୁଆଲି 8 ତାରିଖ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଥିଲା। ଯେହେତୁ ଶିବରାତ୍ରି ଦିନଟା ପଡ଼ିଥିଲା, ଆଉ ସେ ଶିବରାତ୍ରି ଦିନ ପାଇଁ ଆମେ ମହିଳା ଦିବସଟାକୁ ଆଜି ପାଳନ କରୁଛେ। 1908 ମସିହାରେ ଆମେରିକାରେ କିଛି ମହିଳା, କର୍ମଜୀବୀ ମହିଳାମାନଙ୍କର ଉପରେ ଅତ୍ୟାଚାର ହେଇଥିଲା ଆଉ ତାକୁ ନେଇକି ସେମାନେ ସଂଗଠିତ ହେଇକି 1909 ମସିହାରେ ଆନ୍ଦୋଳନକୁ ଯାଇଥିଲେ। ତାକୁ ନେଇକି ଆଜି ଧୀରେ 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 ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପାଳନ ହେଇଛି। କିନ୍ତୁ ମୁଁ କହିବାକୁ ଚାହେଁ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ, ଆଜି 2001 ମସିହାରୁ ନାରୀ ସଶକ୍ତିକରଣ ଦିବସ ଆମେ ପାଳନ କରୁଛେ। ଧୀରେ ଧୀରେ ମହିଳାଙ୍କୁ କେମିତି ସଶକ୍ତିକରଣ କରିବା, ତାଙ୍କର ଅର୍ଥନୈତିକ, ତାଙ୍କର ସବୁକିଛିର ବିକାଶ ପାଇଁ ଆମେ ଲାଗିଛେ। କିନ୍ତୁ ପ୍ରକୃତିରେ ଦେଖିବାକୁ ଗଲେ ଆଜି ମଧ୍ୟ ମହିଳା ସଶକ୍ତିକରଣ ହେଇନାହିଁ। ମହିଳା ସଶକ୍ତିକରଣ ନାଁରେ ଯେଉଁ ପ୍ରକାର ଡିଣ୍ଡିମ ଚାଲିଛି, ଆପଣ ନିଜେ ଅନୁମାନ କରନ୍ତୁ, ଅସଂଗଠିତ କ୍ଷେତ୍ରରେ ରହିଥିବା କର୍ମଜୀବୀ ମହିଳା କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ଗୁଡ଼ାକ, ଯେଉଁମାନେ ମଜଦୁର କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ କ'ଣ ତାଙ୍କ ପ୍ରାପ୍ୟ ପାଇପାରୁଛନ୍ତି କି? ପ୍ରକୃତରେ ସେମାନେ ତାଙ୍କର ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି, ତାଙ୍କର ହକ୍ ମଧ୍ୟ ପାଇପାରୁନାହାନ୍ତି ନା ସେଇ ପ୍ରକାର।